ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ଅଷ୍ଟ୍ରେଲିଆ ଫୁଟବଲ ଲିଗ୍ର ଜାତୀୟ ଚାମ୍ପିଅନସିପ୍ 2025। କ୍ରୀଡ଼ା ଏବଂ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଷ୍ଟ୍ରେଲିଆନ୍ ଫୁଟବଲ ଲିଗ୍ର 10ମ ସଂସ୍କରଣର ଶୁଭାରମ୍ଭ କରିଛନ୍ତି। ସେଞ୍ଚୁରିଆନ୍ ୟୁନିଭର୍ସିଟି, ଥାମାରୁର ୟୁଥ୍ ଇଣ୍ଡିଜେନିୟସ୍ କର୍ପୋରେସନ ଅଷ୍ଟ୍ରେଲିଆର ମିଳିତ ସହଯୋଗରେ ଏହି ତିନିଦିନିଆ ପ୍ରତିଯୋଗିତା ବିଶ୍ୱବିଦ୍ୟାଳୟର କ୍ରୀଡ଼ା ସଂକୁଳରେ ଅନୁଷ୍ଠିତ ହେବ ଏବଂ ଏହି କ୍ରୀଡ଼ା ପ୍ରତିଯୋଗିତାରେ 11ଟି ରାଜ୍ୟର ଜୁନିୟର ଏବଂ ସିନିୟର ଦଳ ଅଂଶଗ୍ରହଣ କରିବେ। ପୁରୁଷ ଦଳ ଅଂଶଗ୍ରହଣ କରିବା ସହିତ ପ୍ରଥମ ଥର ପାଇଁ ଚାରୋଟି ବରିଷ୍ଠ ମହିଳା ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବରେ 10 ବର୍ଷ ପରେ ଯେତେବେଳେ ଇଏ ଗୋଟେ ବଡ଼ କଥା ଆମ ରାଜ୍ୟକୁ ଫେରିଛି ଏବଂ ସେଞ୍ଚୁରିଆନ୍ ୟୁନିଭର୍ସିଟି ଏକୁ ହୋଷ୍ଟ କରୁଛି, ଏମିତି ଏକ ଗେମ୍ ଯେଉଁଟାକି ପିଲା ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଫିଟ୍ ରଖିବାରେ ସହାୟକ ହେବ। କ୍ରିକେଟଠୁ ଆରମ୍ଭ କରି, ଫୁଟବଲଠୁ ଆରମ୍ଭ କରି, ରଗ୍ବି, ଭଲି, ହ୍ୟାଣ୍ଡବଲ୍, ଏଭଳିଆ ସବୁ ଗେମ୍ ଗୁଡ଼ିକୁ ମିଶିକି ଗୋଟେ ଅଷ୍ଟ୍ରେଲିଆନ୍ ଫୁଟବଲ୍ ପିଲାମାନଙ୍କ ପାଇଁ ଇଏ ଗୋଟେ ନୂଆ ସୁଯୋଗ ଆଣିଦେଇଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି ଅବସରରେ 20ଟି ଟିମ୍ ଆସିଛନ୍ତି ପାଖାପାଖି 10ଟି ରାଜ୍ୟରୁ ଏବଂ ନାଇଜେରିଆନ୍ ପ୍ଲେୟାର ବି ଅଛନ୍ତି ଏବଂ ପ୍ରଥମ କରି ଏଇଟା ଗୋଟେ ୱିମେନ୍ ଚାମ୍ପିଅନସିପ୍ ବି ହେଉଛି।
ପୁରା ଦେଶର ସବୁ ରାଜ୍ୟର ଲୋକ ଆସନ୍ତୁ, କିନ୍ତୁ ଅଷ୍ଟ୍ରେଲିଆ ୱିମେନ୍ ଫୁଟବଲ ଲିଗ୍ଟା ଯେଉଁଟା ଆମର ଅଛି, ସେଟା ସେଞ୍ଚୁରିଆନରୁ ଆରମ୍ଭ ହେଇଛି। ଆର ହେଡ଼କ୍ୱାର୍ଟରଟା ସେଞ୍ଚୁରିଆନରେ ରହିବ। ଟ୍ରାଇବାଲର କ'ଣ ସ୍ପୋର୍ଟସକୁ ଆଣିକି ଆମେ ମେନ୍ ଷ୍ଟ୍ରିମ୍ କରିପାରିବୁ, ସେଟା ବି ଗୋଟେ ଆମେ ପାର୍ଟ ଅଫ୍ the ଆମର ଯେଉଁ ସ୍ପୋର୍ଟସ ସ୍କୁଲ ଅଛି ତା ସହିତ କରିବୁ। ଆମେ ଚିନ୍ତା କରୁନୁ ଯେ ବଡ଼ ବଡ଼ କଥା କରିବୁ, ଇଣ୍ଟରନ୍ୟାସନାଲ ଯିବୁ, ନୋ। ଆମେ ଚାହୁଁଛୁ ଆମ ପିଲାମାନେ ଶିଖନ୍ତୁ, ତାକୁ ରେସ୍ପେକ୍ଟ କରନ୍ତୁ part of their learning to remain healthy. Fit India ଯେଉଁଟା ମନ୍ତ୍ରୀ ବି କହିଲେ, ଆମେ ଚାହୁଁଛୁ ଆମର ଫିଟ୍ ସେଞ୍ଚୁରିଆନ୍। ତେଣୁ ଆମର ୟୁନିଭର୍ସିଟି ରହିବ କି ସବୁ ଗେମ୍ ଖେଳ, ଆଗେ ନିଜ ପାଇଁ ଖେଳ। ନିଜେ ଯଦି ସୁସ୍ଥ ରହିବ, ଦେଶ ସୁସ୍ଥ ରହିବ। ସେଇ ହିସାବରେ ଆମେ କରୁଛୁ ଏଇଟା।